ଇଦಂ ପ୍ରଭୁ ଅଗ୍ନିଦେବ ସବୁ ଖାଇକି ଶାନ୍ତ ହେଇକି ଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ପଣା ସଂକ୍ରାନ୍ତିରେ କିପରି ଆମର ଗ୍ରାମ ଦେବତୀ ମା ଚକ୍ରଦେଇଙ୍କ ଠାରେ ପୂଜା ଅର୍ଚ୍ଚନା ହେଉଥିଲା, ଆପଣମାନେ ବ୍ଲଗରେ ତ ଦେଖିଲେ। ତ ବର୍ତ୍ତମାନ ଚାଲନ୍ତୁ, ଆଜି ଆମ ଗ୍ରାମରେ ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରିସାରିଲା ପରେ, ମାଆଙ୍କୁ ପଣା ଦେଇସାରିଲା ପରେ କିପରି ଆମ ଗ୍ରାମରେ ପଣା ହୋଇଥିଲା ତାର ଗୋଟିଏ ଝଲକ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପଣା ପ୍ରସ୍ତୁତି ହେଉଛି। ତ ପଣାକୁ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଛନ୍ତି ଆମର ଗୋପିଆ, ଗ୍ରାମର ଜଣେ ଉଦୀୟମାନ ଯୁବକ, ଏବଂ ତାଙ୍କ ସହିତ ଅଛନ୍ତି ଡମ୍ବୁରୁ ଦଦା, ଆମ ଗ୍ରାମର ଜଣେ ବରିଷ୍ଠ ନାଗରିକ, ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆମର ଅନ୍ୟତମ ନାଗରିକ ଗଲର ଏବଂ ଅନ୍ୟମାନେ। ଆମର ପଣା ପ୍ରସ୍ତୁତ କରିବା ପାଇଁ ସାତ କାନ୍ଧି କଦଳୀ ଆସିଛି। ଦେଖନ୍ତୁ, ଆମର ଡମ୍ବୁରୁ ଦଦା, ଯିଏ ଆମ ଗ୍ରାମର ଜଣେ ବରିଷ୍ଠ ନାଗରିକ, ସେ କେମିତି ପଣା ପ୍ରସ୍ତୁତ କରିବା ପାଇଁ କଦଳୀକୁ ସବୁ ଚକଟୁଛନ୍ତି। ତାଙ୍କ ସାଥିରେ ଗୋପିଆ ମଧ୍ୟ ଲାଗିଛନ୍ତି। ଗୋପିଆ ହେଉଛନ୍ତି ମୁଖ୍ୟ ମେନ୍ କାରିଗର ପଣା ପ୍ରସ୍ତୁତ କରିବାର, ଏବଂ ଗୋପିଆକୁ ସହଯୋଗ କରୁଛନ୍ତି ଆମ ଗ୍ରାମର ସବୁ ତରୁଣ ଗୋଷ୍ଠୀ। ସେଥିରେ ସମସ୍ତେ ଅଛନ୍ତି, ଯେପରିକି ଆମର ଗଲର, ଦୀପକ ଏବଂ ଅନ୍ୟମାନେ। ଆମର ଏହି ପଣାରେ ସାତ କାନ୍ଧି କଦଳୀ ସହିତ ବେଲ, ଆମର ସେଉ, କମଳା, ଅଙ୍ଗୁରୁ, ଡାଳିମ୍ବ ଏସବୁ ପଡ଼ିଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମର ଆଉ ଜଣେ ଯୁବକ ଓଇ କୁମାର। ସେ ବର୍ତ୍ତମାନ କମଳା ଗୋଟେ ଗୋଟେ ଛିଣ୍ଡେଇ ଛିଣ୍ଡେଇ ପକାଉଛନ୍ତି ପଣାରେ, ଏବଂ ତାଙ୍କ ପାଖକୁ ଗୋଟେ ଛୋଟିଆ ପିଲାଟିଏ ଠିଆ ହେଇଛି, ଯାହାର ନାମ ମୁଁ ଜାଣିନି। ତାର ମଧ୍ୟ ଏଇ ପଣା ତିଆରି କରିବା ପାଇଁ ଗୋଟେ ବଡ଼ ଭାଗିଦାରୀ ରହିଛି।
ଗୋଟେ କାନ୍ଧି ରହିବ ରାତି କେବେ ରେ?
ଏ ମା, ମନେ ନାହିଁ, ଏଇ ପେଷ୍ଟ ରଖିଦିଅ।
କଣ ତମେ କହିଲି ସାତ କାନ୍ଧି, ଛଅ କାନ୍ଧି ପକେଇବ, ଗୋଟେ କାନ୍ଧି ରହିବ ରାତି କେବେ ହରକା ନା? ସାତ କାନ୍ଧି ଦବ ପକେଇଦେଲୁ, ସାତ କାନ୍ଧି ଦବ ତ ଖାଲି।
ସାତ କାନ୍ଧି କଦଳୀ ମନେ ନାହିଁ, କାନ୍ଧି ରଖିବା।
ହେଇ ଯୋଉ କଦଳୀ କଦଳୀ ଦେଖାଯାଉଛି ଆଉ।
ଗୋପା ଭାଇ ଆମର ପଣା କରୁଛନ୍ତି। ଏଠି ଓଇ ଭାଇ ଲାଗିଛନ୍ତି, ଦୀପକ ଭାଇ ଲାଗିଛନ୍ତି, ହରି ଭାଇ ଲାଗିଛନ୍ତି, ଆମ ବଡ଼ବାପା ଲାଗିଛନ୍ତି।
ସାଙ୍ଗମାନେ, ଗାଡ଼ି ଉପରେ ଦେଖନ୍ତୁ ବିରାଜମାନ ଅଛନ୍ତି ଆମ ଗ୍ରାମର କିଶୋର ଯୁବକ ସଂଘର ସଭାପତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରିୟ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ମିଷ୍ଟର ସ୍ନେଲିଓ କାହ୍ନା ଭାଇ, ଯିଏକି ଅପୁ ରୂପେ ସବୁଆଡ଼େ ପରିଚିତ। ସମସ୍ତେ ତାଙ୍କୁ ସ୍ନେହରେ ଅପୁ ବୋଲି ଡାକନ୍ତି। ଅହିଂସାକୁ ଜୀବନର ବ୍ରତ କରି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ସ୍ନେଲିଓ କାହ୍ନା ଆଗକୁ ବଢ଼ି ଚାଲିଛନ୍ତି। ଗାଁର ସମସ୍ତଙ୍କର ସୁଖ ଦୁଃଖରେ ସେ ଠିଆ ହେଉଛନ୍ତି ଏବଂ ଆମ ଗ୍ରାମରେ ଯେତକ ସବୁ ମାଙ୍ଗଳିକ କାର୍ଯ୍ୟ କରାଯାଉଛି, ସବୁଥିରେ ସେ ଆଗଭର ହୋଇ କାମର ସମ୍ପାଦନା ସୁଚାରୁ ରୂପେ ତୁଲାଉଛନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କରି ସହଯୋଗିତାରେ ଏଠି ପଣା ତିଆରି କରା
ଛଅ କାନ୍ଧି ପକେଇବ, ଗୋଟେ କାନ୍ଧି ରହିବ ରାତି କେବେ ହରକା ନା? ସାତ କାନ୍ଧି ଦବ ପକେଇଦେଲୁ, ସାତ କାନ୍ଧି ଦବ ତ ଖାଲି।
ସାତ କାନ୍ଧି କଦଳୀ ମନେ ନାହିଁ, କାନ୍ଧି ରଖିବା।
ହେଇ ଯୋଉ କଦଳୀ କଦଳୀ ଦେଖାଯାଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏ ହେଉଛନ୍ତି ଆମର ପ୍ରିୟ ସନ୍ତୋଷ ଭାଇ, ଯିଏକି ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଏବଂ ଆମର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସେ ଦ୍ୱିତୀୟ ଅନିଲ କାପୁର ରୂପରେ ପରିଚିତ। ସେ ଜଣେ ବହୁତ ଭଲ କ୍ରିକେଟ ଖେଳାଳି। ଦେଖନ୍ତୁ, ସେ ବର୍ତ୍ତମାନ ପଣା ପିଇବାକୁ ଏତେଟା ଭଲ ପାଉନଥିଲେ ମଧ୍ୟ ପଣା କେତେ ବାଟ ଯାଏଁ ପ୍ରସ୍ତୁତ, ପଣା ପ୍ରସ୍ତୁତି କେତେ ବାଟ ଯାଏଁ ହେଲାଣି ବୋଲି ସେ ପଚାରୁଛନ୍ତି।
10 କିଲୋ ଅଙ୍ଗୁର ନକି ଛଣେଇ ଦେଲେ ଭାତ କଣ ହଁ ରେ।
କେତେ କିରେ?
10 କିଲୋ।
10 କିଲୋ ଅଙ୍ଗୁର।
କଦଳୀ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ନା?
କଦଳୀ ଦେଖ, ଏଇ ବାଲ୍ଟିଟା ଇଆଡ଼େ ରଖିଥାଉ, ଆମେ ପଛରେ।
ଆମର ପଣା କଣ କଣ ପଡେ? ଖଇନି ଖାଇଛୁ?
ଗୁଜୁରାତି, ଅଳେଇଚ, ଲବଙ୍ଗ, ଶୁଣ୍ଠି, ବହୁତ ପ୍ରକାର ପନିପରିବା ବି ପଡୁଛି।
ପନିପରିବା ପଡୁଛି।
ଆଉ ଟୋଟାଲ ତ ଜାଣିପାରୁନ ପଣା ଆଳୁ, ବାଇଗଣ
ଆଜ୍ଞା, ବରଫ।
ପିଆଜ ଲଙ୍କା କଣ କହୁଛ କି? ପିଆଜ ଲଙ୍କା ତ ପଡେନି।
ନାଇଁ, ଅଦା ଲଙ୍କା ଛେଚା ହଉଛି ନା?
ଶୁଣ୍ଠି ଛେଚିଛ?
ହଁ।
ଆଉ ରେଡି।
ଧନିଆ ପତ୍ର ବି କଟା ହେଇଛି। ଆରେ ବରଫ ନାରା ପାଣି ଗୁରା ମ। ଯୋଡେ ବରଫ ରଖିକି।
ପକେଇ ପକେଇଦେ ପୁରା, ସେ ଭିତରେ ହେଇଯିବ।
ଆଇସ୍ ପଇଲା, ଆଇସ୍ ପଇଲା, ଏ ବୋପା।
ଆଉ ଭଲ ତମେ ଅଙ୍ଗୁର ଛଡେଇବ। ସକାଳେ ମୁଁ ବେଡ଼ାରେ ନା। ଆଉ ଗୋଟେ ଅଛି କିରେ, ଯା ଧରିକି ଆ। ଯା।
ଦେଇଦଉନୁ ଟିକେ, ଯାଉ ଏଠି ପିଇ ଦେଇକି।
ଆଉ ଏଥର ବୁଢା ମାନେ କରୁନାହାନ୍ତି, କାଳିଆ କରୁଛନ୍ତି, ପିଇବ ବୁଢା କରିବ।
ଛଚି ଭାଇଆ କଲା, ଛାତି ସହ ବୁଡେଇ ଦବ ଏମିତି ହାତ କାଖ ପାଖ ବାବ ବାଜିବ। ଗୋପିଆ ବୁଦ୍ଧି ଧରିଛି, ଗୋପିଆ ବଗିଆ ବୁଦ୍ଧି ଧରିଛି। ଆରେ ହେମଦସ୍ତା ଛେଚି ଦବା ଏଇଟା, ହେମଦସ୍ତା ଆଣିଲି ଭିତରୁ ଖୋଲା ଅଛି।
କହିଲା ସାରୁ, ଦେଖନ୍ତୁ ଆଜ୍ଞା, ସାରୁ।
ସାରୁ, ସାରୁ ଆଉ ଖମ୍ବ ଆଳୁ ସିଝା ହେଇଛି।
ସାରୁ, ଖୁମ୍ବ ଆଳୁ ପ୍ଲସ ତାକୁ ବଟା ହେଇକି ମିଶା ହଉଛି। ତାପରେ ପଡିବ କଣ କହିଲ? ଆଳୁ।
ଆଳୁ ପେଷ୍ଟ।
ଆଳୁ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇ ପଡିବ। ତାପରେ ଆସିବ ଏଟା କଣ କିରେ, ଓଲୁ। ଓଲୁ ଆମର ବାରି ଓଲୁ ଅଛି ଆମ ଘରେ। ଆମର ସବୁ ପ୍ରକାର ପଡିକି ଦେଖନ୍ତୁ, ବରଫ ପଇଲା।
ଆମର ସବୁ ଇଏ
ପୁରା
ଗୋପିଆ ସବୁ ପେଷ୍ଟ କରିକି ପକେଇଦବ।
ଚିପି ଦଉଛି ତା ହାତରେ ଆଉ। ମୁଁ ତ ଧରିଦେଲି ତ ଅସୁବିଧା ହେଲା, ଆଗେଡି ହେଇକି
ଛିଡି ଛିଡି ଯାଉଛି।
ମିଳି ମିଳି ଯାଉଛି। ପଣା ସହ ଉଠେଇ ଯାଉ ପୁରା। ଆଉ ପୋଡର ପତା ମିଳିବନି। ଛେନାର ନେଇକି ଖାଇବ, ମୁଣ୍ଡ କଣ?
ପୋଡ ପୋଡ।
ଦଳା ହେଇକି ଦିଆହେଇଛି। ପଡିଗଲା। ନାଇଁ ନାଇଁ, ଭଲ ଲାଗୁନି। ତୋଲା ଫଟେଇ ଯିବୁ କି ତୁ ଆଜି? ଆରେ ଇଚ୍ଛା ନାହିଁ ନବାକୁ। ନଡ଼ିଆ ପଡା ପଡିନି।
ଆଜି ରାତିରେ ବାଟ ଦେଖିବନି, ଆଜି ହରିପୁର ବାଟ।
ଚାଲିକି ଆଗ 5 କହିଛି।
ଏଇ ଆସିଥିଲୁ ନେଇକି ଆସୁଛେ।
ଏରା ମିଶାବେ, ପ୍ରବଳ କଷ୍ଟରେ କୋରା ଚାଲିଛି।
ନାଇଁ, ପୁରା ସାଇଜ ସାଇଜ ପକା ଦେ। ମିଠା ମିଠା।
ଗୋଟା ବେଲ।
ଆସ ଆସ।
ଇଏ।
ଖୋଲ ଖୋଲ ଖୋଲ, ଝିଅ କିଏ ସେ? ପିଆ, ହଁ, ପିଆ ଚାଲିଯିବା। ପଣା ଖାଲି କରିଦବା ହାଣ୍ଡି। ରହିଯା, ରହିଯା। ଏତେ ଅଲଗା ଅଛି, ଅଲଗା ବାଲ୍ଟି ଲଖା ହେଇଛି ନା ଅଲଗା। ଏଇଠି ଦେଖ, ଲୁଚେଇ ଦଉଛି ଏଇଠି।
ତମେ ପୋଡ ପିଇବନି କି?
ନାଇଁ।
ତାହେଲେ ଦିଅ, ଆଣ ଗିଲାସ।
ରହିଲୁ ଗିଲାସଟେ।
ଏଇ ଗୋଟେ ଗିଲାସ।
ପୋଡ ପଡେ ସତ, ମୁଁ ବାନ୍ତି ହବ।
ଅଛି ଏଠି ପଣା ଅଛି।
ଆଇଲେ ଆଇଲେ, ସବୁ ପିଅ। ଦେଲୁ ଝିଅ, ତମ ଘର କୋଉଠି?
କଳିଙ୍ଗା ଘାଟି ଉପରେ। ଆଉ ତ ତମେ କେତେ ଦେଲା ଡଙ୍କି? ତମେ ଡଙ୍କି ଛାଡ, ଚିହ୍ନି ପାରୁନ।
ଗୁଣ ଦେବକୁ ଦିଆ ଆଗ।
ଆରେ ଭାଗ ମିଶିଲା କିରେ ଏଟାରେ? ଆରେ କଣ ନେଳିଆ ମିଶିଲା ବେଶୀ।
ଏଡ ନା।
ନୂଆ ପିଲାଟେ। ଦେଖନ୍ତୁ ସାଙ୍ଗମାନେ, ଏଇ ଉଦୀୟମାନ ଯୁବକ ଜଣକ ହେଉଛନ୍ତି ଆମ ଗାଁର ସଭାପତିଙ୍କର ପୁଅ ଲୁଲୁ କୁମାର। ସେ ବର୍ତ୍ତମାନ ପଣା ପିଇବା ପାଇଁ ଉଦ୍ୟତ ହେଉଛନ୍ତି ଏବଂ ପଣାକୁ ପିଇକି ଟେଷ୍ଟ କରିକି କ'ଣ କହିବେ ପଣା କିପରି ହେଇଛି ବୋଲି। ଦେଖନ୍ତୁ ସେ କେମିତି ହେଉଛନ୍ତି ପଣା ପିଇକି। ପଣା ପିଇ ସେ ହେଇଗଲେ ବାଟବଣା।
ନାଇଁ ନାଇଁ।
ଲୁଲୁ, କଫି, ଏଇଟା ହଉଛି କଫି ଜୁସ୍ ଟା। ଏଇ ସାରେ ନିଅ, ଓ ସାରେ।
ମୁଁ ପିଇଛି, ପିଇଛି।
ନା।
ଦେଖ ଦେଖ ଦେଖ, ପିଇକି ଦେଖ। ଗୋଟେ ଗ୍ଲାସ, ଗୋଟେ ଗୋଟେ ଗ୍ଲାସ, ଗୋଟେ ଗ୍ଲାସ ଗଳିବ କଣ? ଗୋଟେ ଗୋଟେ ଗ୍ଲାସ, ଗୋଟେ ଗୋଟେ ଗ୍ଲାସ। କୋଉ ଗାଁ ରେ କିଏ କିଏ ସବୁ?
ଏପଟ ପିଲା।
ଦେଲୁ
ମତେ ଟିକେ କାଟିବାକୁ।
ଯୋଉ କଫିଟା।